3194। ଆଜ୍ଞା ହଁ, ପୁରା ବିଶ୍ୱରେ ଲୋକ ତ ଅଛନ୍ତି 795 କୋଟି, କିନ୍ତୁ ସେଇ 795 କୋଟିଙ୍କ ମଧ୍ୟରୁ ମାତ୍ର 3194 ଜଣ ହିଁ ବିଲେନିୟର୍ସ ବା କୋଟିପତି ଅଟନ୍ତି। ଆପଣମାନେ କୋଟିପତି ଏବଂ ନର୍ମାଲ ଲୋକଙ୍କ ଭିତରେ ରେସିଓ ତ ଜାଣିପାରୁଥିବେ। ଲକ୍ଷେ ଲୋକଙ୍କ ଭିତରେ ବି ଜଣେ କୋଟିପତି ବାହାରୁନି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମାନେ କୋଟିପତି ହେଲେ କେମିତି? ଦୁନିଆରେ କୋଟି କୋଟି ଲୋକ ଅଛନ୍ତି। କୋଟି କୋଟି ଲୋକ ଦିନରାତି ପରିଶ୍ରମ କରିକି କାମ କରୁଛନ୍ତି। ଯେଉଁମାନେ କମ୍ପାନୀରେ ଅଛନ୍ତି, ସେମାନେ 24 ଘଣ୍ଟା କାମ କରୁଛନ୍ତି। ଦିନରେ ମୂଲିଆମାନେ ବି ବହୁତ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି। କିନ୍ତୁ ଏମାନେ କୋଟିପତି କାହିଁକି ନୁହେଁ? ଯେଉଁମାନେ କୋଟିପତି ଅଟନ୍ତି, ତାଙ୍କର କେବଳ ଗୋଟିଏ ସୂତ୍ର, ପର୍ସନାଲ ଭ୍ୟାଲ୍ୟୁ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆପଣ ଯଦି ଦୁନିଆରେ ଏବଂ ଲୋକଙ୍କ ଆଗରେ ବହୁତ ବଡ଼ ହେବାକୁ ଚାହୁଁଛନ୍ତି, ଆପଣଙ୍କର ପର୍ସନାଲ ଭ୍ୟାଲ୍ୟୁ ମଧ୍ୟ ସେଇ ଅନୁସାରେ ବଡ଼ ରହିବା ଦରକାର ଏବଂ ଭ୍ୟାଲୁଏବୁଲ୍ ରହିବା ଦରକାର। ତେଣୁ ଆଜି ଆମେ ପର୍ସନାଲ ଭ୍ୟାଲ୍ୟୁକୁ କେମିତି ଇମ୍ପ୍ରୁଭ୍ କରିବା ଏବଂ ନେଟୱର୍ଦି ବା ଲୋକମାନଙ୍କ ଆଗରେ କେମିତି ନିଜ ସମ୍ମାନକୁ ବଜାୟ ରଖିବା, ସେ ବିଷୟରେ ଆଜି ଆମେ ଡିଟେଲରେ ଜାଣିବା। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କିଛି ଭ୍ୟାଲୁଏବୁଲ୍ ଜିନିଷ ଜାଣିପାରିବେ ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ନିଜକୁ ବହୁତ ଭ୍ୟାଲୁଏବୁଲ୍ ପର୍ସନ୍ ରୂପେ ଗଢ଼ିପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣମାନେ ଆପଣଙ୍କ ମାଇଣ୍ଡରେ ରଖିବା ଦରକାର, ସେଇଟା ହେଉଛି ଆପଣମାନଙ୍କର ସମ୍ପତ୍ତି ବା ଆପଣମାନଙ୍କ ସମ୍ବଳକୁ ଦେଖିକି ଆପଣ କେବେ କାହା ପାଖରେ ଛୋଟ ହୁଅନ୍ତୁ ନାହିଁ। ଲୋକଙ୍କ ପାଖରେ କିଛି ବି ନଥିବ, କିନ୍ତୁ ସେ ଆପଣମାନଙ୍କୁ ଭଲସେ ଜଜ୍ କରିବେ। ଦୁନିଆରେ ତ ଲୋକ ଅଛନ୍ତି ଆପଣମାନଙ୍କୁ କହିବା ପାଇଁ କି ତୁ ଏଇଟା, ତୁ ସେଇଟା, ତୁ ଏମିତି କାହିଁ କରୁଛୁ, ତୁ ସେମିତି କାହିଁ କରୁନୁ, ତୋ ପାଖରେ ଏଇଟା ନାହିଁ, ମୋ ପାଖରେ ଏଇଟା ଅଛି। ଲୋକ ତ ଏ ଦୁନିଆରେ ହଜାର କଥା କହିବେ। ଯଦି ଆପଣ ଲୋକଙ୍କ ପାଖରେ ଆପଣଙ୍କର ଭ୍ୟାଲ୍ୟୁ କମେଇ ଦେବେ, ସେ ଲୋକମାନେ ଆପଣଙ୍କୁ ଆହୁରି ହଇରାଣ କରିବେ। ତେଣୁ ଆପଣମାନେ ସମାଜରେ କେବେ ନିଜକୁ ଛୋଟ ବୋଲି ଜମା ବି ଭାବନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ କେବେ ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିକି ନିଜ ଭ୍ୟାଲ୍ୟୁ କମାନ୍ତୁ ନାହିଁ। କାହିଁକି ନା ଭଗବାନ ସମସ୍ତଙ୍କୁ କିଛି ନା କିଛି ୟୁନିକନେସ୍ ଦେଇକି ଏ ପୃଥିବୀକୁ ଛାଡ଼ିଛନ୍ତି। ଯଦି ଆପଣ କେଉଁ କାମରେ ବହୁତ ଭଲ ଅଛନ୍ତି, ତାହେଲେ ସାମ୍ନାବାଲା ମେ ବି ସେ କାମ ନ କରିପାରେ। ତେଣୁ ଆପଣମାନେ ନିଜର ଭ୍ୟାଲ୍ୟୁକୁ ଏବଂ ନିଜର ସେଲ୍ଫ ଏଷ୍ଟିମ୍କୁ କେବେ ବି ଅନ୍ୟମାନଙ୍କ ସହିତ କମ୍ପେୟାର କରିକି ଛୋଟ କରନ୍ତୁ ନାହିଁ। ଯଦି ଆପଣ ଆପଣମାନଙ୍କର ସେଲ୍ଫ ଏଷ୍ଟିମ୍ କମେଇ ଦେବେ, ତାହେଲେ ଆପଣଙ୍କର କନଫିଡେନ୍ସ ମଧ୍ୟ ବହୁତ ତଳକୁ ପଳେଇ ଆସିବ, ଯାହାଦ୍ୱାରା କି ତୁମେ ଯେଉଁ କାମ କରୁଛ ତାକୁ ମଧ୍ୟ ଠିକ୍ସେ କରିପାରିବନି। ତୃତୀୟ ଜିନିଷ ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, ବେଳେବେଳେ ଆପଣଙ୍କୁ ଭୁଲିବାକୁ ହେବ କି ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବିବେ। ଆଜ୍ଞା ହଁ, ବହୁତ ଲୋକଙ୍କୁ ମୁଁ ଏମିତି ବି ଦେଖିଛି, ଯେଉଁମାନେ ନିଜ କାମ କରୁଥାନ୍ତି, କିନ୍ତୁ ଲୋକମାନେ କ'ଣ ଭାବିବେ ବୋଲି ଭାବିକି ସେ କାମ ଛାଡ଼ି ଦିଅନ୍ତି। ସେ ବହୁତ ଭଲ କାମ ମଧ୍ୟ କରୁଥାନ୍ତି, କିନ୍ତୁ ଲୋକମାନଙ୍କ ଟାହିଟାପରା ବା କିଏ କ'ଣ ଭାବିବ, ଏଇ ଭୟରେ ସେ ତାଙ୍କ କାମ ଛାଡ଼ିଦେଲେ। ଆପଣମାନେ ନିଜେ ଭାବନ୍ତୁ, ଲୋକ କ'ଣ ଆସିକି ତୁମ ଘରେ ଖାଇବାକୁ ଦେବେ ତୁମକୁ? ତେଣୁ ଲୋକମାନଙ୍କ କଥା ଶୁଣିକି କେବେ ବି ନିଜ କାମ ବନ୍ଦ କରନ୍ତୁନି ଏବଂ ମାଇଣ୍ଡରୁ ପୁରା ବାହାର କରିଦିଅନ୍ତୁ କି ଲୋକମାନେ ମୋ ବିଷୟରେ କ'ଣ ଭାବିବେ। ଯଦି ଆପଣମାନେ ଏ ପଏଣ୍ଟ ଗୁଡ଼ିକୁ ନିଜ ମାଇଣ୍ଡରେ ଏବଂ ହୃଦୟରେ ନ ରଖିବେ, ଆପଣମାନେ କେବେ ବି ସଫଳ ହୋଇପାରିବେନି ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ କିଛି ବି ଭ୍ୟାଲ୍ୟୁ ଦେବେନି। ତେଣୁ ଆପଣମାନେ ଲୋକମାନଙ୍କ ବିଷୟରେ ତ ପୁରା ଭୁଲି ଯାଆନ୍ତୁ। ମୁଁ ଆପଣଙ୍କ ଭ୍ୟାଲ୍ୟୁ ବଢ଼ାଇବା ପାଇଁ କେତେଟା ପଏଣ୍ଟ କହୁଛି। ଆପଣମାନେ ଟିକେ ଭିଡ଼ିଓକୁ ପଜ୍ କରନ୍ତୁ, ଗୋଟେ ଖାତା ଏବଂ ପେନ୍ ଧରିକି ଏ ପଏଣ୍ଟ ଗୁଡ଼ାକୁ ନୋଟ୍ କରିଦିଅନ୍ତୁ। ଆପଣମାନେ ସେ ପଏଣ୍ଟକୁ ଆନାଲିସିସ୍ କରିବେ ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ। ଯଦି ଆପଣ ପେପର ପେନ୍ରେ ଏ ପଏଣ୍ଟ ଗୁଡ଼ାକୁ ଲେଖିଲେ, ତାହେଲେ ଆପଣଙ୍କ ମାଇଣ୍ଡକୁ ଲାଗିବ କି ଆପଣ ସିରିୟସ୍ ଅଛନ୍ତି ଏବଂ ଆପଣମାନେ ଆପଣମାନଙ୍କର କାମ ଫୁଲ୍ ଫୋକସ୍ ସହିତ କରିପାରିବେ। Point number 1, improve your character. ଆପଣମାନଙ୍କ କ୍ୟାରେକ୍ଟରକୁ ଇମ୍ପ୍ରୁଭ୍ କରନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି, ପଇସା ପଛରେ ଦୌଡ଼ିବା ବନ୍ଦ କରିଦିଅନ୍ତୁ ଏବଂ ପଇସାକୁ ଭଗବାନ ବୋଲି ଭାବିବା ମଧ୍ୟ ବନ୍ଦ କରନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି, ଆପଣମାନେ କେବେ ବି ଫେମ୍ ପଛରେ ଦୌଡ଼ନ୍ତୁ ନାହିଁ। ଆପଣମାନେ ନିଜ କାମ ନ୍ୟାଚୁରାଲି କରିଚାଲନ୍ତୁ, ଫେମ୍ ଅଟୋମେଟିକାଲି ଆସିବ। ଫୋର୍ଥ ପଏଣ୍ଟ ହେଉଛି, ଆପଣଙ୍କ ନିଜ ଭିତରେ ଆପଣଙ୍କୁ ଚିହ୍ନନ୍ତୁ ଏବଂ ତାକୁ କଣ୍ଟ୍ରୋଲ କରି ରଖନ୍ତୁ, ନହେଲେ ସେ ଆପଣଙ୍କୁ କଣ୍ଟ୍ରୋଲ କରିବ। ଫିଫ୍ଥ ପଏଣ୍ଟ ହେଉଛି, ଆପଣମାନେ ଆପଣମାନଙ୍କର ନିଜର ଭଲ ନେଟୱାର୍କ ତିଆରି କରନ୍ତୁ ଆପଣମାନଙ୍କର ଭଲ ଫ୍ରେଣ୍ଡ ବା ବନ୍ଧୁମାନଙ୍କ ସହିତ। ସିକ୍ସଥ ପଏଣ୍ଟ ହେଉଛି, ଆପଣଙ୍କ ନେଗେଟିଭ୍ ଥିଙ୍କିଙ୍ଗକୁ ବନ୍ଦ କରନ୍ତୁ ଏବଂ ପଜିଟିଭ୍ ଥିଙ୍କିଙ୍ଗ ଷ୍ଟାର୍ଟ କରନ୍ତୁ। ନେଗେଟିଭ୍ ଅପେକ୍ଷା positive more attractive. Seventh point ହେଉଛି, ଗରିବୀଟା ଖରାପ କଥା ନୁହଁ, କିନ୍ତୁ ଆପଣମାନେ ହାର ମାନିଯିବାଟା ବହୁତ ବଡ଼ ଖରାପ କଥା। ଏଇଥ୍ ପଏଣ୍ଟ ହେଉଛି ଟିଟ୍ ଫର୍ ଟ୍ୟାଟ୍। ଯେଉଁ ଲୋକଙ୍କର ଯେତିକି ଲେବୁଲ୍ ବା ଯେଉଁ ଲୋକ ଆପଣମାନଙ୍କୁ ଯେମିତି ଟ୍ରିଟ୍ କରୁଛି, ଆପଣମାନେ ମଧ୍ୟ ତାଙ୍କୁ ସେମିତି ଟ୍ରିଟ୍ କରନ୍ତୁ।
ଏବଂ ନବମ ପଏଣ୍ଟ ବା ନାଇନ୍ଥ ପଏଣ୍ଟ ହେଉଛି, ଆପଣମାନେ ଏ ଦୁନିଆର ଭିଡ଼ ମଧ୍ୟରୁ ନିଜକୁ କିଛି ଅଲଗା ରୂପେ ଦେଖନ୍ତୁ ଏବଂ ନିଜକୁ କିଛି ୟୁନିକ୍ ଭାବେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବୁଷ୍ଟ ହେବ। ଏସବୁ ତ ଥିଲା ନିଜ ଭ୍ୟାଲ୍ୟୁ ବଢ଼ାଇବା ପାଇଁ କିଛି ପଏଣ୍ଟ। ମୁଁ ଏସବୁକୁ ତ ଗୋଟେ ଗୋଟେ ଧାଡ଼ିରେ କହିଥିଲି। ଆକୁ ଯଦି ମୁଁ ଡିଟେଲରେ ବୁଝେଇବି, ତାହେଲେ ଗୋଟେ ଗୋଟେ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ। ତେଣୁ ଆପଣମାନେ ଯେଉଁ ପଏଣ୍ଟକୁ ଆହୁରି ଡିଟେଲରେ ବୁଝିବାକୁ ଚାହୁଁଛନ୍ତି, ଆପଣମାନେ ନିଜେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା ବହୁତ ପାୱାରଫୁଲ୍ ଏବଂ ଇନଫର୍ମେଟିଭ୍, ଲାଇଫ୍ ଚେଞ୍ଜିଂ ହେଇପାରେ କାହା ପାଇଁ, ତାହେଲେ ଆପଣମାନେ ଆପଣମାନଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ମଧ୍ୟ ଏ ଭିଡ଼ିଓ ନିଶ୍ଚିନ୍ତ ସେୟାର କରନ୍ତୁ। ଆଗକୁ ଏମିତି ଏନକରେଜିଂ, ପାୱାରଫୁଲ୍ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯେଉଁଟାକି ଇନଫର୍ମେସନ୍ର ଫୁଲ୍ ପ୍ୟାକ୍ ଭିଡ଼ିଓ ଥିବ, ତାହେଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। କାହିଁକି ନା ଆମ କଣ୍ଟେଣ୍ଟଟା ଟିକିଏ ଅଲଗା ପ୍ରକାର, ଏ ଭିଡ଼ ଦୁନିଆ ଭିତରୁ ଟିକିଏ ଅଲଗା। ତେଣୁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଏହି ଷ୍ଟ୍ରଙ୍ଗ ମାଇଣ୍ଡର କମ୍ୟୁନିଟି ସହିତ ଯୋଡ଼ି ହେଇଯାଆନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।